ପ୍ରଥମ ପର୍ଯ୍ୟାୟ ପ୍ରଚାରରେ ସାମିଲ ହେଲେନି କ୍ୟାପ୍ଟେନ୍। ନା ଥିଲେ ବିଜେଡି ସୁପ୍ରିମୋ ନବୀନ, ନା ରାଜ୍ୟ ବିଜେପି ଚେହେରା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ସାମିଲ ହୋଇନଥିଲେ କ୍ୟାମ୍ପେନ୍ରେ। 2024 ଫାଇନାଲ ପୂର୍ବରୁ ବିନା କ୍ୟାପ୍ଟେନ୍ରେ ସେମିଫାଇନାଲକୁ ଓହ୍ଲାଇ କି ସଂକେତ ଦେବା ପାଇଁ ଚାହୁଁଛନ୍ତି ତିନି ଦଳ, ତାକୁ ନେଇ ଚର୍ଚ୍ଚା। ସରିଲା ପ୍ରଥମ ଦଫା ପ୍ରଚାର। ମୁଖିଆଙ୍କ ବିନା ମଇଦାନକୁ ଓହ୍ଲାଇଥିଲେ ତିନି ଦଳ। ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ପରେ ରାଜଧାନୀ ଛାଡ଼ି ଗାଁ ମୁହାଁ ହୋଇଥିଲେ ତିନି ଦଳର ତୁଙ୍ଗ ନେତାଏ। କିନ୍ତୁ ସେ ଭିତରେ ସାମିଲ ହୋଇନଥିଲେ ତିନି ଦଳର ପାୱାରଫୁଲ୍ ଲିଡର। ନା ଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ନା ବିଜେପିର ରାଜ୍ୟ ଚେହେରା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମିତିକି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ଦେଖିବା ପାଇଁ ମିଳିନଥିଲା ପ୍ରଚାର ମଇଦାନରେ। କଟକଣା ଯୋଗୁଁ ସଭା ସମିତି କମ୍ ଥିଲା, ହେଲେ ଭର୍ଚୁଆଲ ପ୍ରଚାରରେ ବି ଏହି ତିନି ଚେହେରାଙ୍କ ଦର୍ଶନ ମିଳିନଥିଲା। ବିଜେଡି ପାଇଁ ଗାଁ ଜଗିଲେ ଦଳର ତୁଙ୍ଗ ନେତା। ପଞ୍ଚାୟତ ମୁହାଁ ହୋଇଥିଲେ ବିଜେଡି ସାଂସଦ, ବିଧାୟକ ଏବଂ ପର୍ଯ୍ୟବେକ୍ଷକ। କିନ୍ତୁ ନବୀନ ପ୍ରଚାରରେ ସାମିଲ ହୋଇନଥିଲେ। ସ୍ଥାନୀୟ ନେତା ଏବଂ କର୍ମୀଙ୍କୁ ଧରି ନିଜ ନିର୍ବାଚନ ମଣ୍ଡଳୀ ଏବଂ ଦାୟିତ୍ୱରେ ଥିବା ଜିଲ୍ଲାରେ ଝାଳ ବୁହାଇଥିଲେ ତୁଙ୍ଗ ନେତୃତ୍ୱ। 2024 ଫାଇନାଲ ପୂର୍ବରୁ ବଡ଼ ବ୍ୟବଧାନରେ ସେମିଫାଇନାଲ ଜିତିବା ପାଇଁ ବିଜେଡି କରିଛି ଷ୍ଟ୍ରାଟେଜି। ଦଳୀୟ ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ନବୀନଙ୍କ ବିକାଶମୂଳକ କାର୍ଯ୍ୟ ହିଁ ପ୍ରଚାରର ଭିତ୍ତି, ଯାହାକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚିଛନ୍ତି ନେତା ଏବଂ କର୍ମୀ।
ମୁଖ୍ୟମନ୍ତ୍ରୀ ପ୍ରଚାର ତାଙ୍କ କାମ। ମୁଖ୍ୟମନ୍ତ୍ରୀ ଭାଷଣ ଦେଇକି ପ୍ରଚାର କରି ଆସିନାହାନ୍ତି ବିଗତ 22-23 ବର୍ଷ ହେଲା। ତାଙ୍କ କାମ ଲୋକମାନଙ୍କ, ସବୁ ବର୍ଗର ଲୋକମାନଙ୍କ ପ୍ରତି ତାଙ୍କର ନ୍ୟାୟ, ତାହା ହିଁ ତାଙ୍କୁ ସଫଳତା ଦେଇଛି। ତେଣୁ ଅନ୍ୟ ଦଳର ଶୀର୍ଷ ନେତାମାନେ କ'ଣ କରୁଛନ୍ତି, ସେ ଦଳର ନେତାମାନେ କହିପାରିବେ।
2017 ପଞ୍ଚାୟତ ନିର୍ବାଚନରେ ଆଶ୍ଚର୍ଯ୍ୟଜନକ ଫଳାଫଳ କରି ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଥିଲା ଭାରତୀୟ ଜନତା ପାର୍ଟି। ଚଳିତ ଥର କ୍ୟାମ୍ପେନ୍ରେ ବିଜେପିର ଚେହେରା ସାଜିଥିଲେ ସାଂସଦମାନେ। ଉପକୂଳରୁ ପଶ୍ଚିମ ସବୁଠି ଗାଁ ଜଗିଥିଲେ ବିଜେପି ସାଂସଦ ଏବଂ ବିଧାୟକ। ଗ୍ରାଉଣ୍ଡକୁ ଓହ୍ଲାଇ ନଥିଲେ ରାଜ୍ୟ ବିଜେପିର ଚେହେରା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ମାରାଥନ ପ୍ରଚାର ସହିତ ମଙ୍ଗ ଧରିଥିଲେ ରାଜ୍ୟ ବିଜେପିର ମୁଖିଆ ସମୀର ମହାନ୍ତି। ସେପଟେ ପଞ୍ଚାୟତ ଭୋଟ କଂଗ୍ରେସ ପାଇଁ ଏସିଡ୍ ଟେଷ୍ଟ ହୋଇଥିଲେ ବି ଘର ସଜାଡ଼ିବାରେ ଦଳ ଫେଲ୍ ମାରିଛି। ନିର୍ବାଚନ ପୂର୍ବରୁ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରସାଦ ହରିଚନ୍ଦନ ଦଳ ବିରୋଧରେ ବିଷ ଉଗାରିଥିଲେ। ତଥାପି କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ କ୍ୟାମ୍ପେନ୍ କଲେ ନାହିଁ ପିସିସି ମୁଖ୍ୟ ନିରଞ୍ଜନ। କେବଳ ନିଜ ନିଜ ନିର୍ବାଚନ ମଣ୍ଡଳୀ ଜଗିଥିଲେ ବିଧାୟକ ଏବଂ ଦଳର ଏକମାତ୍ର ସାଂସଦ। ଏଭଳି ସ୍ଥିତିରେ ଦଳକୁ ସଞ୍ଜୀବନୀ ଦେବା ପାଇଁ ପହଞ୍ଚିଥିଲେ ପଡ଼ୋଶୀ ରାଜ୍ୟର ମନ୍ତ୍ରୀ।
ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅନୁରୂପ ଭାବେ ଆସିକି ଡିଜିଟାଲି ପ୍ଲାଟଫର୍ମରେ ଆମକୁ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ, ପାର୍ଟିରେ କାର୍ଯ୍ୟକର୍ତ୍ତାଙ୍କୁ ଷ୍ଟ୍ରାଟେଜି ମଧ୍ୟ ଦେଇଥିଲେ। ସେମିତି ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସିଥିଲେ, ରେଳମନ୍ତ୍ରୀ, ସେ ସମୟରେ ଆସିକି ବଜେଟକୁ ଲୋକଙ୍କ ପାଖରେ ପହଞ୍ଚେଇଥିଲେ, କେନ୍ଦ୍ର ବଜେଟକୁ। ଏବଂ ଅନୁରୂପ ଭାବେ ସମସ୍ତେ ଅଛନ୍ତି, ସମସ୍ତେ ଲାଗିଛନ୍ତି।
ଆଞ୍ଚଳିକ ପ୍ରସଙ୍ଗ ଉପରେ ନିର୍ବାଚନ, ତେଣୁ ବଡ଼ ନେତା ଅନୁପସ୍ଥିତ ରହିଲେ ବିଶେଷ କିଛି ଫରକ ଆସିବନି, କାରଣ ପ୍ରଚାର ପତ୍ର ତ ଦିଆଯାଉଛି, ପ୍ରାଚୀର ପତ୍ର ତ ତାଙ୍କର ଛବି ରହୁଛି। ତାପରେ ଯେଉଁ ଛୋଟ ଛୋଟ ଧରଣର ସଭା ହେଉଛି, ସେଥିରେ ତ ସେମାନଙ୍କର ନାମ ଉଦ୍ଧାର କରାଯାଉଛି।
ନବୀନ କାର୍ଡ ଧରି କ୍ୟାମ୍ପେନ୍କୁ ଆଗେଇ ନେଇଛି ବିଜେଡି। ମୋଦିଙ୍କ ଜନକଲ୍ୟାଣ ସ୍କିମ୍ ସହିତ ରାଜ୍ୟ ସରକାରଙ୍କ ବିରୋଧୀ ପ୍ରସଙ୍ଗ ଉଠାଇ ଭୋଟରଙ୍କୁ ପ୍ରଭାବିତ କରିଛି ବିଜେପି। କଂଗ୍ରେସ ପ୍ରଚାରରେ ନା ଟାଣୁଆ ନେତାଙ୍କୁ ସାମିଲ କରିଛି, ନା ରଖିଛି ଟାଣୁଆ ପ୍ରସଙ୍ଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।